ମୁଁ ଅତ୍ୟନ୍ତ ଖୁସି ଯେ କ୍ଷତିଗ୍ରସ୍ତ ଜମାକାରୀମାନେ ଅନଲାଇନରେ ନିଜର ଦାବି ଦରଖାସ୍ତ ଦାଖଲ ପାଇଁ opid.odisha.government.in ଆଜି ଉନ୍ମୋଚନ କରାଯାଉଛି। ପୂର୍ବରୁ Messrs Rose Valley Group of Company ସମୂହର କ୍ଷତିଗ୍ରସ୍ତ ଜମାକାରୀଙ୍କ ଠାରୁ ଅଫଲାଇନରେ ଦାବି ଆବେଦନ ଆହ୍ୱାନ କରାଯାଇଥିଲା। ସେହି ସବୁ ଦାବି ଆବେଦନ ପତ୍ର ଗ୍ରହଣ, ତାହାର ଡିଜିଟାଇଜେସନ୍, ଡିଜିଟାଇଜ୍ ଡାଟା ଅନୁସାରେ କ୍ଷେତ୍ରୀୟ ତଦନ୍ତ ଓ କ୍ଷେତ୍ରୀୟ ତଦନ୍ତ ରିପୋର୍ଟର ଡିଜିଟାଇଜେସନ୍ ଆଦି କାର୍ଯ୍ୟ ସମୟ ସାପେକ୍ଷ, କଷ୍ଟକର ଓ ବ୍ୟୟବହୁଳ ଥିଲା। ଏହାକୁ ଦୃଷ୍ଟିରେ ରଖି କ୍ଷତିଗ୍ରସ୍ତ ଜମାକାରୀଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଏକ ସହଜ ଓ ସରଳ ୱେବସାଇଟ୍ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର ଜରିଆରେ ଡିଜାଇନ୍ କରିଛନ୍ତି। ଏହି ୱେବସାଇଟ୍ ପ୍ରଚଳନ ପରେ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଦରଖାସ୍ତ ଦେବା ପାଇଁ ଆଉ ତହସିଲ ଅଫିସକୁ ଯିବାକୁ ପଡ଼ିବ ନାହିଁ। ଏଣିକି ସେମାନେ ନିଜ ଘରୁ କିମ୍ବା ନିକଟସ୍ଥ ମୋ ସେବା କେନ୍ଦ୍ର ସହାୟତା ନେଇ ଅନଲାଇନରେ ସେମାନେ ଦାବି ଦରଖାସ୍ତ ଦାଖଲ କରିପାରିବେ। ନିକଟସ୍ଥ ମୋ ସେବା କେନ୍ଦ୍ରର ଠିକଣା ରାଜ୍ୟ ସରକାରଙ୍କର www.odisha1.government.in ସାଇଟ୍ରେ ଉପଲବ୍ଧ ହେବ। ଅନଲାଇନ୍ ମାଧ୍ୟମରେ ଦାଖଲ ହୋଇଥିବା ଦାବି ଦରଖାସ୍ତ ଗୁଡ଼ିକୁ ଖୁବ୍ କମ୍ ସମୟ ମଧ୍ୟରେ ପ୍ରକ୍ରିୟାକରଣ କରାଯାଇପାରିବ। କୌଣସି ବୈଷୟିକ ଅସୁବିଧାର ସମ୍ମୁଖୀନ ହେଲେ ତାହା ସମାଧାନ ପାଇଁ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ବର୍ତ୍ତମାନ କରୋନା ମହାମାରୀ ପ୍ରକୋପ ଯୋଗୁଁ ରାଜ୍ୟବ୍ୟାପୀ ଲକଡାଉନ୍ ଓ ସଟ୍ଡାଉନ୍ ଚାଲୁଥିବା ବେଳେ ଏହି ୱେବସାଇଟ୍ ପ୍ରଚଳନ ଦ୍ୱାରା ଜମାକାରୀମାନେ ଅନଲାଇନ୍ ମାଧ୍ୟମରେ ସେମାନଙ୍କର ଦାବି ଆବେଦନ ଦାଖଲ କରି ବହୁଳ ଭାବରେ ଉପକୃତ ହେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ରାଜ୍ୟର କ୍ଷତିଗ୍ରସ୍ତ ଜମାକାରୀମାନଙ୍କ ସ୍ୱାର୍ଥ ସାଧନ କରିବାରେ ଏହି ୱେବସାଇଟ୍ ଜମାକାରୀମାନଙ୍କ ଠାରୁ ଅନଲାଇନ୍ ମାଧ୍ୟମରେ ଦାବି ଦରଖାସ୍ତ 4/6/2021 ତାରିଖ ଠାରୁ 19/7/2021 ତାରିଖ ପର୍ଯ୍ୟନ୍ତ ଆହ୍ୱାନ କରାଯାଉଛି।